ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଇଣ୍ଡିଆନ୍ ନେଭି ଡେ ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ପୁରୀରେ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆନ୍ ନେଭି ଡେର ଭବ୍ୟ ଉତ୍ସବ ଉପଲକ୍ଷେ ବାଲୁକା କଳାରେ ମାନସ ଇଣ୍ଡିଆନ୍ ନେଭିର ଗାଥା ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି ଏବଂ ସେ ତାଙ୍କ ବାଲୁକା କଳାରେ ଇଣ୍ଡିଆନ୍ ନେଭି ଦ କ୍ରାଉନ୍ ଜୁଏଲର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 8 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା କଳାଟି 20 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 10 ଟନ୍ ବାଲି ଉପଯୋଗ କରାଯାଇଛି।
ପାଇଁ ସବୁ ପ୍ରକାରର ବ୍ୟବସ୍ଥା ଆମେ ପ୍ରିପାରେସନ କରୁଛୁ ଆଣ୍ଡ ଆମେ କନଫିଡେଣ୍ଟ ଅଛୁ କି ମ୍ୟାଡାମ ପ୍ରେସିଡେଣ୍ଟ ଆସିବେ। ତାଙ୍କର ବିଭିନ୍ନ ଯୋଉ ଭେନ୍ୟୁଜରେ ମ୍ୟାଡାମଙ୍କର ଆରେଞ୍ଜମେଣ୍ଟ ରହିଛି, ସେଇଟା ଆଜ ପର ପ୍ରୋଟୋକଲ ଆମେ ସବୁ ଜାଗାରେ ବ୍ୟବସ୍ଥା କରିଛୁ। ଶେଷରେ ମ୍ୟାଡାମ ବ୍ଲୁ ଫ୍ଲାଗ ବିଚ୍ ଉପରେ ନେଭାଲ ଡେର କାର୍ଯ୍ୟକ୍ରମ ମ୍ୟାଡାମ ଗ୍ରେସ୍ କରିବେ। ସେଇଠି ବି ମ୍ୟାଡାମ ପାଇଁ ବ୍ୟବସ୍ଥା କରାଯାଇଛି। ଆଜ୍ଞା ଦେଖନ୍ତୁ, ସମଙ୍ଗ ପାର୍କିଂରେ ମ୍ୟାଡାମ ଲ୍ୟାଣ୍ଡ କରିବେ। ସେଠି ତାପରେ ମ୍ୟାଡାମଙ୍କର ଯୋଉ ଭିଭିଆଇପି ଗ୍ରୀନ କରିଡୋର ଯୋଉଟା ରହିଛି, ସେ ଦେଇକି ମ୍ୟାଡାମ ଆସିବେ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରରେ ମ୍ୟାଡାମ ପୂଜା ଅର୍ଚ୍ଚନା କରିକି ମହାପ୍ରଭୁଙ୍କର, ତାପରେ ମ୍ୟାଡାମ ଆୟୁର୍ବେଦିକ କଲେଜ ଯିବେ। ଆୟୁର୍ବେଦିକ କଲେଜରୁ madam as per the protocol, as per Blue Book security ହିସାବରେ ଶ୍ରୀମନ୍ଦିର ବାହାରେ, ଶ୍ରୀମନ୍ଦିର ଭିତରେ ଦିଟା ଯାକ ଜାଗାରେ ଆମର ସିକ୍ୟୁରିଟି ବ୍ୟବସ୍ଥା ଅଛି। ଆଣ୍ଡ ଆମର ଯୋଉ ନୀତିକାନ୍ତି ଯୋଉ ରହିଛି, ସେ ନୀତିକାନ୍ତି ଅନୁସାରରେ ଆମେ ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ, ସେବାୟତ ବନ୍ଧୁଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ସେ ନୀତିକାନ୍ତି ହିସାବରେ ମ୍ୟାଡାମକୁ ଆମେ ନେଇକି ଯିବୁ। ସେଟା ଆଜ୍ଞା ଦେଖନ୍ତୁ, ଯେମିତି ମ୍ୟାଡାମଙ୍କର ଭିଜିଟ ପୂର୍ବରୁ ଯୋଉ ପ୍ରୋଟୋକଲ ରହିଛି, ସେ ପ୍ରୋଟୋକଲ ହିସାବରେ ଆମେ ସେଟା ଦର୍ଶନ ବନ୍ଦ ରହିବ। ଆଣ୍ଡ ଆମେ ଆପଣମାନଙ୍କ ମାଧ୍ୟମରେ ସବୁ ଭକ୍ତମାନଙ୍କୁ, ମହାପ୍ରଭୁଙ୍କୁ ଜଣେଇ ଦେବାକୁ ଚାହୁଁଛି ମ୍ୟାଡାମଙ୍କ ଗସ୍ତକୁ ନେଇକି। ପ୍ରାୟ 30 to 45 minutes madam ରହିବେ ଆଣ୍ଡ ମ୍ୟାଡାମ ପୂଜା ଅର୍ଚ୍ଚନା ସାରିକି ମ୍ୟାଡାମ ଏଇଠୁ ଆୟୁର୍ବେଦିକ କଲେଜ ବାହାରିବେ। ଆୟୁର୍ବେଦିକ କଲେଜରେ ପ୍ରାୟ ଘଣ୍ଟେକର କାର୍ଯ୍ୟକ୍ରମ ରହିଛି ମ୍ୟାଡାମଙ୍କର। ସେଇଠି ମ୍ୟାଡାମ କଲେଜର ଡାଇମଣ୍ଡ ଜୁବଲି ସେଲିବ୍ରେସନରେ ଯୋଗ ଦେବେ ଆଣ୍ଡ ସେଇଠି ସରିଲା ପରେ ମ୍ୟାଡାମ ରାଜଭବନ ଯିବେ। ରାଜଭବନରେ ମ୍ୟାଡାମ ଯାଇକି ରହିବେ। ତାପରେ around 4 o'clock Naval Day show ଆରମ୍ଭ ହବ, ତ ଜଷ୍ଟ ଆରାଉଣ୍ଡ that madam ଆସିକି ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବେ। ଆଜ୍ଞା ଦେଖନ୍ତୁ, କ୍ରାଉଡ ମୋବିଲିଟି ପାଇଁ ଯୋଉ ଆମେ ବ୍ୟବସ୍ଥା କରିଛୁ, ଆମର ଯୋଉ ଯାତାୟାତର କଟକଣା ରହିବ, ତାର ସାଙ୍ଗରେ ମୋବିଲିଟି ପ୍ଲାନ୍ ରହିବ। ଆମର ସମୁଦ୍ର କୂଳରେ, ବେଳାଭୂମିରେ ବିଭିନ୍ନ ଲେନ୍ସ ଆଉ ସେକ୍ଟର୍ସ ଆମେ କରିଛୁ ଲୋକମାନଙ୍କୁ ଯିବା ପାଇଁ। ସେଇ ଜାଗାରେ ଆମର ଯୋଉ ବ୍ୟବସ୍ଥା ରହିଛି, ଯୋଉ ଲୋକ ଭିଆଇପି ରୋଡ ଉପଯୋଗ କରିକି ଆସିବେ, ସେମାନଙ୍କୁ ସଦର ଛକ, ଓଲ୍ଡ ସଦର ଛକ ପରେ ଆଉ ମୁଭମେଣ୍ଟ ଆଲାଉଡ ନାହିଁ। ସେମାନେ ଓଲ୍ଡ ସଦର ଛକ ହେଇକି, କାଚେରୀ ଛକ, ବାଲିନୋଳିଆ ସାହି ଛକ ହେଇକି, ଚୈତନ୍ୟ ଛକ ଦେଇକି ଚାଲି ଚାଲିକି ସେମାନେ ଚୈତନ୍ୟ ଛକରେ ଡିଫରେଣ୍ଟ ବିଭିନ୍ନ ଏନକ୍ଲୋଜରରେ ସେମାନେ ଯାଇପାରିବେ। ଯୋଉ ସ୍ପେକ୍ଟେଟର୍ସ ମାନେ ଆମର ତାଲବାଣିଆ ସାଇଡରୁ ଆସିବେ, ସେମାନେ ଆମର ପେଣ୍ଠକଟା ସିଟି ରୋଡ ହେଇକି, ବିଭିନ୍ନ ଲେନ୍ କରାହେଇଛି, ଚାଲି ଚାଲିକି ଆସିବେ। ସେଇଠୁ ସେମାନେ ବିଭିନ୍ନ ଏନକ୍ଲୋଜରରେ ରହିକି ସେମାନେ ପ୍ରୋଗ୍ରାମ ଦେଖିପାରିବେ। ସେପଟେ ବିଏନ୍ଆର ଛକ ପରଠୁ ଆଉ ଲୋକଙ୍କୁ ଆମେ ଆଲାଉ କରିପାରୁନାହୁଁ।